ମହାବାହୁ ହେ, ମହାବାହୁ ହେ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ବନ୍ୟା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓକୁ, ଯାହାର ନାଁ ହେଲା ବନ୍ୟାସ୍ ଲାଇଫଷ୍ଟାଇଲ୍। ମୋତେ ଆପଣଙ୍କୁ ଆଉ ଏକ୍ସପ୍ଲେନ୍ କରିବାକୁ ପଡ଼ିବନି ଯେ ମୁଁ କୁଆଡ଼େ ଯାଉଛି ବୋଲି। ମହାବାହୁ ଯିଏ, ସିଏ ଚାରି ଧାମରେ ପୁରା ବିରାଜମାନ ଅଛନ୍ତି, ଆମକୁ ଘଣ୍ଟ ଘୋଡ଼େଇ ରଖିଛନ୍ତି ଆମ ଓଡ଼ିଶାବାସୀଙ୍କୁ, ଇନଫ୍ୟାକ୍ଟ ସାରା ବିଶ୍ୱକୁ। ବ୍ରହ୍ମାଣ୍ଡର ଯିଏ ଦେବତା, 33 କୋଟି ଦେବତା, ସିଏ ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ମୁଁ ସେଇ ପୁରୀ ଧାମ, ପବିତ୍ର ପୁରୀ ଧାମକୁ ଯାଇଥିଲି, ତ ସେଇ ବିଷୟରେ କିଛି ଏକ୍ସପ୍ଲେନ୍ କରୁଛି, ଦେଖନ୍ତୁ। ଏଇଟା କୋଉ ଜାଗା? ସାଇବାବା ମନ୍ଦିର। ମୋ ବ୍ୟାଗ୍ ଥୁଆ ହେଇଛି, ଚେୟାରଟା ନେଇ ଆସ। ଏ ସଇଲାଣି ତାଙ୍କର। ହାତ ଧୋଇଛ ତମେ? ଚଟନି ମୋର ଖାଇଦିଅ। ତମେ ରହିଥା, ଯାଉଛି। ତମର କ'ଣ ଅସୁବିଧା ହଉଛି? ପୁରୀ ଗଲା ପୂର୍ବରୁ ଆଗେ ବାଟ ମଙ୍ଗଳାକୁ ସମସ୍ତେ ଦର୍ଶନ କରନ୍ତି। ଆଉ ମୁଁ ବି କେମିତି ମାନେ ଅଲଗା ଆଉ ଯାଇଥାନ୍ତି, ତ ମୁଁ ରହିଗଲି। ମୁଁ କହିଲି ଟିକେ ମାଆଙ୍କ ପାଖରେ ଦୀପ ଜାଳିଦେବି, ଭଲ ଲାଗିବ ଟିକେ। ତ ମୋ ପୁଅ ମୁଁ ଗଲୁ, ଟିକେ ଦୀପ ଜାଳିଦେଲୁ, ଆଳତି ନେଲୁ, ମୁଣ୍ଡିଆ ମାରିକି ଗଲୁ। ଦେଖନ୍ତୁ ଭିଡ଼ିଓ ଆପଣ ଆଗକୁ।
ମହାବାହୁ ହେ, ମହାବାହୁ ହେ, ମହାବାହୁ ହେ, ମହାବାହୁ ହେ।
ଧାମ। ତୁଣ୍ଡେ ଥାଉ, ତୁଣ୍ଡେ ଥାଉ, ତୁଣ୍ଡେ ଥାଉ ତୁମ ନାମ, ତୁଣ୍ଡେ ଥାଉ, ତୁଣ୍ଡେ ଥାଉ, ତୁଣ୍ଡେ ଥାଉ ତୁମ ନାମ। କାନ୍ଦୁଥିବେ ଘର ଲୋକେ, କାନ୍ଦୁଥିବେ, କାନ୍ଦୁଥିବେ ଘର ଲୋକେ, ହସୁଥିବ ଯମ। ତୁଣ୍ଡେ ଥାଉ, ତୁଣ୍ଡେ ଥାଉ, ତୁଣ୍ଡେ ଥାଉ ତୁମ ନାମ, ତୁଣ୍ଡେ ଥାଉ, ତୁଣ୍ଡେ ଥାଉ, ତୁଣ୍ଡେ ଥାଉ ତୁମ ନାମ।
ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ।
ଏ କଣ ଖାଲି ଜାଗାରେ କଣ ପାର୍କିଂ କରୁଛ, ଯୋଉ ସୁଟିଂ କରୁଛ? ଓଡ଼ିଆ ଅଛି ସୁଟିଂ।
ବହୁତ ହାଲିଆ ଲାଗିଲାଣି। ପୁରୀ ବଡ଼ ଦାଣ୍ଡ ପାଖରେ ତ ଆପଣ ଜାଣିଥିବେ କେତେ ଜୋର ହୋ ହଲ୍ଲା, ଯେଉଁଠିକି ମୁଁ ଭିଡ଼ିଓ ଖାଲି କରିପାରେ, କିନ୍ତୁ ଭଏସ୍ କିଛି ହିଁ ମୋର ଶୁଗାଯିବନି ଆପଣମାନଙ୍କୁ। ତ ସେଇଥିପାଇଁ ଭିଡ଼ିଓ ଏଡ଼ିଟିଂ କଲାବେଳେ ମୁଁ ଭାବିଲି ଭଲ୍ୟୁମ୍ଟା କମେଇକି ଆପଣଙ୍କ ସାଙ୍ଗେ ଏମିତି ରୁବରୁ କଥା ହୁଏ, ଭଲ ଲାଗିବ, ଆପଣ ବି କିଛି ଜାଣିପାରିବେ। ମୁଁ ଶୁକ୍ରବାର ଦିନ ଯାଇଥିଲି ପୁରୀ, ସେଇଦିନ ଯାହା ଯେମିତି ଭିଡ଼ ଥିଲା, କିନ୍ତୁ ଶନିବାର ଦିନ ଗୋଟେ କ'ଣ ଥିଲା ଶନିବାର ମୁଁ ଜାଣିନି, ମୋ ହଜବେଣ୍ଡ କହୁଥିଲେ, କିନ୍ତୁ ସେଦିନ ପ୍ରବଳ ଭିଡ଼ ଥିଲା, ପୁରା ଚପା ଚପି ଭିତରେ ଠାକୁର ଦର୍ଶନ କଲେ, କିନ୍ତୁ ଚପା ଚପି ଭିତରେ। କିନ୍ତୁ ଶୁକ୍ରବାର ଦିନ ଭଲ ଥିଲା। ତ ଆମେ ପୁଣି ଶନିବାର ଦିନ ଆସିବୁ ବୋଲି ମୁଁ କହିଲି ଚାଲ ଦେଖେଇଦେବା। ଏଠି ମୁଁ କହୁଛନ୍ତି ଫଟୋ ଉଠାଅ, କିନ୍ତୁ ସମୟ ଅଭାବ ସକାଶେ ଆମେ ଫଟୋ ହିଁ ଉଠେଇ ପାଇଲୁନୁ। ମୋର ଭାରି ଇଚ୍ଛା ଥିଲା ଫଟୋ ଉଠାଇବା ପାଇଁ। ଶୀଘ୍ର ଶୀଘ୍ରରେ ପଳେଇଲୁ, କେମିତି ଆମେ ଆଗେ ଠାକୁର ଦର୍ଶନ କରିବୁ, ଖରା ପ୍ରବଳ ହେଇଯିବ କାଳେ। ତଥାପି ସେଦିନ ଖରା ବି ହେଇଥିଲା, ବହୁତ ଜୋର କାଟୁଥାଏ। କେମିତି ଆମେ ଠାକୁର ଦର୍ଶନ କରିବୁ? ତ ପିଲାମାନ, ଛୋଟ ଛୋଟ ପିଲାମାନଙ୍କୁ ନେଇକି ଆଇଛୁ, ହଇରାଣ ହେବା କଥା। ଆପଣ ଜାଣିଥିବେ ମନ୍ଦିର ଭିତରେ ଭିଡ଼ିଓର ଆଲାଉ ନାହିଁ। ମୁଁ ଯେତିକି ବାହାରେ ଆପଣଙ୍କୁ ବଡ଼ ଦାଣ୍ଡ ପାଖରେ କରିଛି, ଆପଣ ସେତିକି ଦେଖନ୍ତୁ ଆଉ ଠାକୁରଙ୍କ କୃପା ଲାଭ କରନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କ ଉପରେ ସେମିତି ସର୍ବଦା ତାଙ୍କ ଆଶୀର୍ବାଦ ଥାଉ, ଆପଣମାନେ ଚଲାପଥ କୁସୁମିତ ହଉ, ଭଲରେ ରୁହନ୍ତୁ ଆଉ ଆମେ ବି ଭଲରେ ରହୁ। ଦେଖନ୍ତୁ, ଆଉ ପୁରୀ ମୋର ଆକ୍ଚୁଆଲି ଯିବାର ନଥିଲା। ମୋ ସେଦିନ ଶୁକ୍ରବାର, ମୋତେ ଗୁରୁବାର ରାତିରେ କହିଲେ, ମୁଁ କିନ୍ତୁ ଯିବିନି ମନା କଲି। ମୁଁ କହିଲି ମୁଁ ଆପଣ ପୁଅକୁ ନେଇକି ଯାଆନ୍ତୁ। ଶନିବାର ଦିନ ମୋର, ଶୁକ୍ରବାର ଦିନ ମୋର ପ୍ରବଳ ମୁଣ୍ଡ ବିନ୍ଧୁଥିଲା, କିନ୍ତୁ କେମିତି ସେ କାଳିଆ ଡୋରି ମୁଁ କେମିତି ଗଲି ମୁଁ ବି ନିଜେ ଜାଣିନି। ଗାଡ଼ିରେ ମୋ ଆଖି ଖାଲି ବୁଜି ହେଇଯାଉଥାଏ। ଠାକୁରଙ୍କର ତ ଧନ୍ୟବାଦ ମୋ ସ୍ୱାମୀଙ୍କୁ, ପ୍ରଶାନ୍ତ କୁମାର ସ୍ୱାଇଁଙ୍କୁ, ଯିଏକି ମୋତେ ନେଇକି ଗଲେ, ବଡ଼ ଦାଣ୍ଡରେ ଚଲେଇଲେ, ଠାକୁରଙ୍କୁ ଦର୍ଶନ କରେଇଲେ। ଆଉ ଠାକୁରଙ୍କୁ କ'ଣ କହିବି, ଭଗବାନ ତାଙ୍କୁ ଆଶୀର୍ବାଦ ସବୁବେଳେ ତାଙ୍କ ଉପରେ ଥାଉ। ଆଉ କ'ଣ କେଜାଣି ଏମିତି ପୁଣ୍ୟ କରିଥିଲି, ସ୍ୱାମୀ ଖଣ୍ଡେ ପାଇଛି। ଲୋକ ତ କୁହନ୍ତି, ମୁଁ କେବେ ଜାଣିପାରେନି, କିନ୍ତୁ କେଜାଣି କାହିଁ ମୋର ହୃଦୟଙ୍ଗମ ହେଲା ଆଉ ମୋ ପାଟିରୁ ଏଇଟା ବାହାରି ଯାଉଛି। ମୁଁ ବି ଅନର୍ଗଳ ଗାଇଯାଉଛି। ଆପଣ ଯେକୌଣସି ଲୋକ ବି ଭିଡ଼ିଓ ଦେଖୁଥିବ ହସୁଥିବେ, ହସନ୍ତୁ ମଧ୍ୟ, କିନ୍ତୁ କାହା ପାଖରେ ହସ ଥଟ୍ଟା ହେଇପାରେ, କିନ୍ତୁ ମୋ ପାଖରେ ଏଇଟା ନୁହଁ। କହି କାହି ଯାହା ମୋ ମନକୁ ଆସେ ମୁଁ କହିଦିଏ, ଆଉ ମୋ ଭିତରେ ହିଁ କିଛି ନଥାଏ। ବେଳେବେଳେ ମୁଁ କେଉଁଠି କ'ଣ କିଏ କ'ଣ ଭାବୁଥିବ ଭାବୁ ପଛେ, କମେଣ୍ଟ ଖରାପ ଆସୁ। ତ ମୋ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ବହୁତ କଷ୍ଟରେ ମୁଁ ଭିଡ଼ିଓଟା କରିଛି ଖରାରେ। ଆଉ ତ ଦେଖନ୍ତୁ, ଏଇଠି ଆମର ଭିଡ଼ିଓ ସବୁ, ସରି, ଆମର ମୋବାଇଲ ନେଇଯାଉଛନ୍ତି, ଏଇଠି ଆମେ ରଖିବୁ। ଏଇଠି ଦେଖନ୍ତୁ, ଯାହା ଯେମିତି ଭିଡ଼ ଭିତରେ ଆମେ ମନ୍ଦିର ଦର୍ଶନ କରିକି ଫେରିଲୁଣୁ। ଭାରି ଖୁସି ଶାନ୍ତି ଲାଗୁଛି। ଗାଡ଼ିରେ ବସିକି ଯାଉଛୁ, କେଉଁଠୁ ଗୋଟା ଭଲ ହୋଟେଲ ଦେଖି ଖାଇବୁ ବୋଲି। ପ୍ରବଳ ଜୋର ଭୋକ ହୋଇଗଲାଣି। ମୁଁ ଏମିତି ଗପୁଛି ନା ଆପଣଙ୍କ ସାଙ୍ଗରେ, ଆପଣ ଭିଡ଼ିଓ ହିଁ ଶୁଗାଯିବନି, ସେଥିପାଇଁ ଭଏସ୍ ଓଭର ଦେଇଦେଲି। ହୋ ହାଲା କେଁ କଟର ଜାଣିଥିବେ ଆପଣ ବଡ଼ ଦାଣ୍ଡରେ। ଆଉ ପ୍ରଚୁର ପରିମାଣରେ ତୁଳାବତୀ, ସିନ୍ଦୁର ଜବରଦସ୍ତି ନିଅନ୍ତୁ, ନିଅନ୍ତୁ ଭଉଣୀ ନିଅନ୍ତୁ। ଆଉ ଆପଣ ଦେଖନ୍ତୁ ଏଇଠି, ଆଉ ଏଇଠି ଦେଖନ୍ତୁ ମେଘନାଦ ପାଚେରୀ ମନ୍ଦିରର ବାନା ଟିକେ ଦେଖାଉଛି। ଶ୍ରୀକ୍ଷେତ୍ରର ପୁରୀ ମନ୍ଦିର କେତେ ଖୁସି ଲାଗିବ। ମୁଁ ଏ ପଛପଟ ପଟେ ଯାଉଛି। ଅଶ୍ୱମେଧ ଘୋଡ଼ା ଏଇପଟ ବାଟ କିନ୍ତୁ ବନ୍ଦ କରାଯାଇଛି, ଏପଟେ ଆଗେ ଯାଉଥିଲେ ମୁଁ ଯେତିକି ଶୁଣିଲି, ଏବେ କିନ୍ତୁ ଆଲାଉ ନାହିଁ, ଆଉ ଏପଟେ ଛାଡ଼ୁନାହାନ୍ତି। ଦେଖନ୍ତୁ, ଟିକେ ଟିକେ କ୍ଲିପ୍ ଆପଣଙ୍କୁ ଦେଖେଇ ଦେଉଛି ମୋ ଦ୍ୱାରା ଯେତିକି ହେଲା। ମୋ ଭିଡ଼ିଓ ଯଦି ଟିକେ ବି ପସନ୍ଦ ହୁଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ସବସ୍କ୍ରାଇବ୍ ଜମା ହେଉନି। ଆଉ ଦେଖନ୍ତୁ ପ୍ରଭୁ ଜଗନ୍ନାଥଙ୍କର କି ଲୀଳା, ମୁଁ ଆଗକୁ ବଢ଼ିପାରୁଛି ନା ଆଉ ଯେଉଁଠି ନାହିଁ ସେଇଠି ରହିଯାଉଛି। ଦେଖିବା କ'ଣ ହେଉଛି।
ମହାବାହୁ ହେ, ଯାଉଥିବ ଯାଉଥିବ ପ୍ରାଣ ପକ୍ଷୀ ଛାଡ଼ି ଇହ ଧାମ। ତୁଣ୍ଡେ ଥାଉ, ତୁଣ୍ଡେ ଥାଉ, ତୁଣ୍ଡେ ଥାଉ ତୁମ ନାମ, ତୁଣ୍ଡେ ଥାଉ, ତୁଣ୍ଡେ ଥାଉ, ତୁଣ୍ଡେ ଥାଉ ତୁମ ନାମ। କାନ୍ଦୁଥିବେ ଘର ଲୋକେ, କାନ୍ଦୁଥିବେ, କାନ୍ଦୁଥିବେ ଘର ଲୋକେ, ହସୁଥିବ ଯମ। ତୁଣ୍ଡେ ଥାଉ, ତୁଣ୍ଡେ ଥାଉ, ତୁଣ୍ଡେ ଥାଉ ତୁମ ନାମ, ତୁଣ୍ଡେ ଥାଉ, ତୁଣ୍ଡେ ଥାଉ, ତୁଣ୍ଡେ ଥାଉ ତୁମ ନାମ।
କ'ଣ ଅଛି?
ସାଧା, ମାଛ, ଚିକେନ, ଚିଙ୍ଗୁଡ଼ି, ବିରିୟାନୀ ସବୁ ଅଛି।
ବିରିୟାନୀ ମଟନ୍ ନାହିଁ? ଖାଇବି ଚିଙ୍ଗୁଡ଼ି, ଖାଇବି ତ ଚିଙ୍ଗୁଡ଼ି। ଏ ଲିକୁ, ଚିଙ୍ଗୁଡ଼ି ଖାଇବୁ? ଆମ କତିକି ପଳେଇଆ, ଚେୟାରଟା ନେଇଆ। ଭାଇ, ଗୋଟେ ଚେୟାର ଦେଲେ ହବନି ଏଠି? ହଁ ବା।